ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଆଜିର ଭ୍ଲଗ୍ଟି ମୁଁ ଇଭିନିଂରୁ ଆରମ୍ଭ କରିଛି, କାହିଁକିନା ପୂର୍ବ ଭ୍ଲଗ୍ରେ ଆପଣମାନେ ଦେଖିଥିବେ ନିଶ୍ଚିତ। ତ ସାହୁ ବାବୁଙ୍କ ପାଇଁ ବରା କରିବାର ଥିଲା, ତ ମୁଁ କହିଲି ଆଉ ଗୋଟେ ଭ୍ଲଗ୍ ଏଇଟା କରିଦେବା। ତ ସେଥିପାଇଁ ଏଇଟା ଇଭିନିଂରୁ ଷ୍ଟାର୍ଟ ହେଇଯାଇଛି। ଆଉ ତ କେମିତି କ'ଣ ପ୍ରୋସେସିଂ କରିଛି, କ'ଣ କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଯଦି ମୋ ଭ୍ଲଗ୍ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତେବେ ଚାଲନ୍ତୁ, ଆଜି କେମିତି କ'ଣ କରିଛି ସାହୁ ବାବୁଙ୍କ ପାଇଁ, ରାତିରେ ବରା ତ ଖାଇବାକୁ କହିଲେ, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ ବାରିପଟର ନଜାରା। ଆଉ ଟିକେ ଟିକେ ମାନେ ସଞ୍ଜ ହେଇ ଆସିଲାଣି, ହେଇନି, ସଞ୍ଜ ହେଇଗଲା ଆସିଲାଣି, ମାନେ 5:30 ଟାଇମ୍ ହେଇଯିବ। ଆଉ ମୋର ବି ଟିକେ ୱାକିଂ କରିବା ଟାଇମ୍ ଏଇଟା। ଆଉ ଆପଣମାନଙ୍କୁ ଟିକେ ଭିଡ଼ିଓରେ ଦେଖେଇଦେବି, ତାପରେ ୱାକିଂ କରିବାକୁ ମୁଁ ଛାତ ଉପରକୁ ଯିବି। ଆଉ ଚାଲନ୍ତୁ, କ'ଣ କ'ଣ କରିଛି ମୁଁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ସବୁ ରହିଲା। ଆଉ ଏଇଟା ସାଙ୍ଗମାନେ ଚିକେନ୍ ଅଛି, ଚିକେନ୍ ଆଣିଥିଲେ, ଏଇଟା ରନ୍ଧା ହେବ। ଯାହାହେଲେ ମାଂସ ହେଲା ମାତ୍ରେ, ସରି, ବରା ହେଲା ମାତ୍ରେ ଚିକେନ୍ ଟିକେ ନହେଲେ ଭଲ ଲାଗିବନି। ଆଉ ତା ସହିତ ବି କ'ଣ କ'ଣ କରିଛି ବି ଦେଖେଇ ଦେଉଛି। ଦେଖନ୍ତୁ, ମଟର ବତୁରେଇଥିଲି, ତ ମଟର ଆଳୁ ଘୁଗୁନି ଟିକେ ବି ନିହାତି ବରାକୁ ତ ଦରକାର। ଆଉ ଏଠି ଯେଉଁ ଚାଉଳ ବତୁରେଇଥିଲି, ଏଇଟା ଗୋଟେ ଜିନିଷ କରିବି, ମାନେ ପିଲାମାନଙ୍କ ପାଇଁ ଏଇଟା ଟିକେ ବାଟିବି, କାହିଁକିନା ଏଠି ଦେଖନ୍ତୁ ବିରି ଗୋଳଣି କରିଥିଲି ବରା ପାଇଁ, ତ ଏଇ ଗୋଳଣି ଟିକେ ଅଧିକ କରିଦେଇଥିଲି। ଏଥିରେ ଏଇ ଚାଉଳ ପେଷ୍ଟକୁ ଏଥିରୁ ଟିକେ ଗୋଳଣି କାଢ଼ିକି ରଖିଦେବି ପିଲାମାନଙ୍କ ପାଇଁ, ସେଇଟା ଚକୁଳି କରିବି, ସେ ସକାଳୁ ନେଇକି ଯିବେ ସ୍କୁଲ ଟିଫିନରେ। ସେଇଆ ଭାବିକି ମୁଁ କହିଲି କାହିଁକି ଡେଲି ଡେଲି କିଣା ହେଉଥିବ। ମୁଁ ବି ପ୍ରାୟ ସମୟ ଘରେ ତିଆରି କରିକି ଦିଏ ପିଲାମାନଙ୍କୁ, ଆଉ ବାହାରୁ ସେତେ କିଣିକି ଆଣେନି। ଯେଉଁଦିନ ଦେହ ଖରାପ ଥିବ କି ଘରେ କିଛି ନଥିବ, ମୁଁ ସେଇଦିନ ବାହାରୁ କିଣିକି ଆଣେ। ଆଉ ସେଥିପାଇଁ ଯେଉଁ ବିରି ଏଇଟା ଆଣ କରିଛି ବରା କରିବାକୁ, ତ ତାଙ୍କ ପାଇଁ ସୁଜି ପକେଇକି ତ ବରା ହେବ। ମୁଁ କେବେ ଚାଉଳ ପେଷ୍ଟ ଦିଏନି, ସୁଜି ହିଁ କରିକି ଦିଏ, ସୁଜି ଦେଇଦିଏ ବରାରେ। ଆଉ ତ ଏଥିରୁ ଟିକେ ବିରି ଗୋଳଣି ବାହାର କରିଦେବି ଆଉ ଚାଉଳକୁ ପେଷ୍ଟ କରିକି ମିଶାଇଦେବି, ବାସ୍ ଚକୁଳି ପାଇଁ ଗୋଳଣି ତିଆରି ହେଇଯିବ। ଆଉ ତ ସବୁ ରହିଲା, ଘୋଡ଼ାଘୋଡ଼ି କରି ରଖିଦେଇଛି। ଏବେ ଚାଲିଲି ଟିକେ ଛାତ ଉପରକୁ ଯିବି, ଟିକେ ୱାକିଂ କରିବି, କାହିଁକିନା ମୁଁ ଛାତ ଉପରେ ହିଁ କରେ, ବାହାରକୁ କୁଆଡ଼େ ମୁଁ ଯାଇପାରେନି, ଏକୁଟିଆ କାହା ସାଙ୍ଗରେ ଯିବି ବାହାରକୁ। ଆଉ ଚାଲିଲି, ଆଉ ସିଆଡ଼ୁ ଫେରିଲା ପରେ ରାତିକି ପ୍ରିପାରେସନ୍ ସବୁ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି।
Hello hello hello, mic testing. କ'ଣ ଚାଲିଛି? କ'ଣ ପ୍ରିପାରେସନ୍ ମୋ ପାଇଁ? ଆହା, ଓହୋ। ମୋର ଫେଭରାଇଟ୍ କ'ଣ କ'ଣ? ମୋର ଫେଭରାଇଟ୍ କ'ଣ କ'ଣ?
ତମର ଫେଭରାଇଟ୍ ବରା ଝୋଳ।
ଆଉ?
ଆଉ ବାଇଗଣୀ।
ଆଉ କ'ଣ?
ବାଇଗଣୀ ପରା, ବାଇଗଣୀ।
ଆଉ କ'ଣ?
ଆଉ କ'ଣ ଖାଇବାରେ? ରୁଟିକୁ ଚିକେନ।
ଆଉ?
ମେନ୍ ଜିନିଷଟା କହୁଛି।
ଆସିଗଲା ବାସ୍ନା ବାରିକି ପଳେଇ ଆଇଲେ ଲେଗ୍ ପିସ୍ ଖାଇବେ ବୋଲି। ଓହୋ ଲୋ।
ଚିକେନ ରନ୍ଧା ହବ, ମଟର ଆଳୁ ସିଝେଇ ଦେବି, କାଲି ସ୍କୁଲକୁ ନବ, ହେଲା?
ପୁଅ, ଲେଗ୍ ପିସ୍ ଖାଇବ? ହଁ, ଆଉ ତୁ କୋଉ ପିସ୍ ଖାଇବୁ?
ମୁଁ ଲେଗ୍ ପିସ୍ ଖାଇବି, ବରା ଖାଇବିନି, ରୁଟି କରିକି ଖାଇବି।
କ'ଣ ପାଇଁ ଖାଇବୁନୁ? ଝଡ଼ିବୁ?
ଡାକ୍ତର ନାଇଁ ନାଇଁ, ଝଡ଼ିବାର ନାଇଁ।
ଓହୋ,
ଡାକ୍ତର କହୁଛନ୍ତି ୱେଟ୍ ବଢ଼ାନି ଆଉ, କମ୍ ସେ କମ୍ ତ ସେତିକି ୱେଟ୍ ରହିବି ଯେତିକି ରହିବା କଥା।
ହଁ।
ସତ କି ନାଇଁ? ଅଧିକ ହେଇଗଲେ ଯଦି ମୋ ପ୍ରତି କିଛି
ଏତେ କମଉଛି, 10-12 କିଲୋ ଖଣ୍ଡେ କମିଗଲାଣି, ଆଉ ଥାଉ ଏତିକି, ଆଉ କମା।
ଭାରି ତମକୁ ରହସ ଲାଗୁଛି, ମୁଁ ଟେନସନରେ ରହୁଛି।
ତୁ କିଆଁ ଟେନସନ୍ ହଉଛୁ?
ଟେନସନ କାହିଁକି ହଉଛି? ଯଦି ମୋର ଭଲ ନହେଲା ଅପରେସନ କରିବି ଏସବୁ।
କିଆଁ ଏତେ ଖାଉଛୁ?
ମୋର ଲକ୍ଷେ ଡର।
ଆଗ କିଆଁ ଖାଇଲି? ତ ଖାଇଲି ଜାଣିପାରିଲୁନୁ ମୋଟା ହେଇଯିବ ବୋଲି।
ହଁ, ମୁଁ ଜାଣିଛି ମୋଟା ହେବି ବୋଲି ଜାଣିଛି, କିନ୍ତୁ ଏମିତି ରୋଗ ବାହାରିବ ବୋଲି ଜାଣିଥିଲି?
ଶଳା ଦିନ ରାତି 24 ଘଣ୍ଟା ଖାଲି ମାଂସ ମାଂସ ଖାଇ ଖାଇ ଗେଣ୍ଡା ହେଇଗଲୁ।
ହଁ, ସମସ୍ତେ ଏଇଆ କହୁଛନ୍ତି, ଝୁନା ଦିଦି ସଦାବେଳେ କହୁଛନ୍ତି, ଏତେ ଯଦି ଆଇଁଷ ତେଲ ମସଲା ଖାଇବ ତାହେଲେ ମୋଟା ହବନି, ଆପଣ ପତଳା ହବନି।
ମୁଁ ତ କାଇଁ ମୋଟା ହଉନି?
ମଟର ଆଳୁ ତରକାରୀ ତମେ କହୁଛି ହେଲା, ତମର ସଦାବେଳେ ଇଏ ଠିକ ରହିବ।
କ'ଣ ଠିକ ରହିବ? ଗୋଡ଼ ହାତ?
ହେଲ୍ଥ ତମର ଠିକ ରହିବ।
କେମିତି ରହିବ?
କେମିତି ରହିବ?
କଣ ମନକୁ?
ଆଉ
ଖାଲି ଖାଇବ, କିଛି କରିବନି।
ତମେ ସକାଳୁ ସକାଳୁ ଯାଉଥିବ, ତମର ଠିକ ରହିବ। ଚା ବସିଛି ବୋଉଙ୍କ ପାଇଁ, ତମେ ପିଇବ?
ହୁଁ, ମୁଁ ପିଏକି ଚା।
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ବିରିକୁ ଚାଉଳ ମିଶେଇକି ଭାଜିଥିଲି। ଏଇଟା ଗୋଟେ ପାଉଡ଼ର କରିବି, ବିରି ଚାଉଳ ପେଷ୍ଟ, ପେଷ୍ଟ ନୁହଁ ତ ପାଉଡ଼ର। ଆଉ ତ ଏଇଟା ପାଉଡ଼ର କରିବି, ପାଉଡ଼ର କରିକି ଶାଗ ଘାଣ୍ଟ କରିବି। ତ ସଂକ୍ରାନ୍ତି ଅଛି କାଲି, ଭାରି ଇଚ୍ଛା ହେଲା, ଘରେ କଖାରୁ ଥିଲା, କହିଲି ଟିକେ ଘାଣ୍ଟ କରିଦେବା। ଆଉ ତ ତାକୁ ଆଗ ପେଷ୍ଟ କରିଦେବି, ତାପରେ ପୁଣି ମସଲା ପେଷ୍ଟ ହେବ ଚିକେନ୍ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମଟର ଆଳୁର ତରକାରୀ ବସେଇବି ବୋଲି ମସଲା କଷା ଚାଲିଛି। ଆଉ ଆଳୁ ମଟର ଏଠି ସିଝେଇକି ଥୋଇଦେଲିଣି। ଆଉ ଆଳୁ ଗୁଡ଼ା ଦେଖନ୍ତୁ ପିସ୍ ପିସ୍ କରିକି କାଟି ଦେଇଛି। ଆଉ ବାକି ଆଳୁ ମଟର ଏଠି ଏପଟେ ରଖିଦେଇଛି କାଲି ସକାଳକୁ ପିଲାଙ୍କ ପାଇଁ, ସେ ତାକୁ ନେଇକି ଯିବାରେ ତାଙ୍କ ପାଇଁ ଟିକେ ମସଲା ଦେଇକି କଷେଇ ଦେଲେ। ଆଉ ବିରି ଗୋଳଣି କରିଥିଲି, ଆପଣମାନଙ୍କୁ ଦେଖାଉଥିଲି ନା ଏଇଠି। ଆଉ ଚକୁଳି ପିଠା କରିଦେବି, ଆଉ ସେ ମଟର ଆଳୁ କଷା କରିଦେବି, ସେ ତାଙ୍କର ଆରାମରେ ନେଇଯିବେ ସ୍କୁଲକୁ, ଆରାମରେ ଖାଇକି ଆସିବେ। ଆଉ ଦେଖନ୍ତୁ ବିରି ପେଷ୍ଟ ଯେଉଁ ସରି ବିରିର ଯେଉଁ ପାଉଡ଼ର କରିକି ରଖିଛି, ଶାଗ ଘାଣ୍ଟିଆ କଲାବେଳେ ଆପଣମାନଙ୍କୁ ନିହାତି ଦେଖେଇବି। ଏଠି ବିରି ଗୋଳଣି ରହିଲା, ମାନେ ସବୁ ଅଲମୋଷ୍ଟ ପ୍ରିପାରେସନ୍ ଶେଷ। ଆଉ ଏଠି ପିଆଜ ଆଉ ଟମାଟୋ ରଖିଛି, ପିଆଜ କାଟି ଦେଇଛି, ଆଉ ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ରଖିଛି, ଟମାଟୋ ଗୋଟା ରଖିଦେଇଛି, ସେ ତାଙ୍କର କାଟିକି ପକେଇବେ। ମାନେ ସାହୁ ବାବୁ ଆସିଲେ ଏତକ ଚିକେନ୍ ପାଇଁ ପ୍ରିପାରେସନ୍ ସରିଲା, ଆଉ ପିଲାଙ୍କ ପାଇଁ ବି ସବୁ ସରିଲା। ଆଉ ମାନେ ଗୋଟେ ଲେଡ଼ିଜ୍କୁ ଦେଖନ୍ତୁ କେତେ ପ୍ରକାର ପରିଶ୍ରମ କରିବାକୁ ପଡ଼ୁଛି, ମାନେ ଦେହ ଖରାପ ବେଳେ ବି ଏତକ ସବୁ ତ କିଛି କିଛି ମ୍ୟାନେଜ୍ କରିବାକୁ ପଡ଼େ ସାଙ୍ଗମାନେ। ଆଉ କାହିଁକିନା ଖର୍ଚ୍ଚ ଅଧିକ ହେଇଯାଉଛି ତ, କାହିଁକିନା ଘରୋଇ ଜିନିଷରେ ପିଲାଙ୍କ ପାଇଁ, ପିଲାଙ୍କର ହେଲ୍ଦି ବି ଆଉ ପାଟିକୁ ବି ଟେଷ୍ଟି। ତ ଘରୋଇ ଜିନିଷରେ କରିବାକୁ ମାନେ ମୋତେ ବି ଭଲ ଲାଗେ ପିଲାଙ୍କୁ ଏମିତି କରିକି ଖୁଆଇବାକୁ, ତାଙ୍କ ଦେହକୁ ବି ଭଲ, ଆଉ ପଇସା ବି କହିବାକୁ ଗଲେ କିଛି କିଛି ବଞ୍ଚିଯାଏ। ବାହାରୁ ଜଳଖିଆ ଆଣି ଆଣିଲେ ମାନେ ଦୁଇ ଜଣ ଖାଇଲା ବେଳକୁ ପେଟ ପୁରେନି, କିନ୍ତୁ ଏମିତି ଘରେ ତିଆରି କରିଦେଲେ ସମସ୍ତେ ଖାଇବେ। ଏଇଟା ତ ପ୍ରିପାରେସନ୍ ଚିକେନ୍ ପାଇଁ। ଆଉ ଏଇଟା ଦେଖନ୍ତୁ ଯେଉଁ ବିରି ଗୋଳଣି ରଖିଥିଲି, ସେଥିରେ ଏଇଟା ହେଉଛି ଅଦା, ଜିରା ଆଉ ଧନିଆ ପତ୍ର ଦେଇକି ରଖିଛି। ଆଉ ଖାଲି ଲୁଣ ଆଉ ସୁଜି ପକେଇକି ସାଙ୍ଗେ ସାଙ୍ଗେ ଫେଣ୍ଟା ହେବ, ଆଉ ବରା ପାଇଁ ପଡ଼ିବ। ଏଠି ବେସନ ରଖିଛି, ବେସନ ରଖାହେଇଛି, ହେବ ପକୋଡ଼ି। ହଜବେଣ୍ଡ କହିଲେ ନା ଆଉ ପକୋଡ଼ି ଟିକେ କରିଦେବା, ଆଉ ତାଙ୍କ ପାଇଁ ଟିକେ କରିଦେବି। ଏଇଥିପାଇଁ ପିଆଜ ଆଉ କୋବିକୁ କାଟିକି ରଖିଛି। ପୁଅ ତ ମୋ ପିଲାମାନେ ସେପଟେ ଭାରି ଦୁଷ୍ଟ ହେଉଛନ୍ତି, ଖାଲି ଦୌଡ଼ ଧାପଡ଼ ଘରଟା ସାରା କରିଛନ୍ତି। ତା ବାବା ନାହାନ୍ତି ତ ତାଙ୍କର ମଜା ଆଉ କ'ଣ। ସାଙ୍ଗମାନେ, ଏଠି ମଟର ତରକାରୀ ପୁରା ରେଡ଼ି। ଆଉ କଲିଜା କରାଟ କିଛି ଆଣିଥିଲେ, ତାକୁ କ'ଣ କରୁଛି, ଏମିତି ଟିକେ ତେଲ ଦେଇକି ତାକୁ ଭାଜି ନେଉଛି, ଭାଜି ନେଇକି ରଖିଦେବି, କାହିଁକିନା ଅଲରେଡ଼ି ମାଛ ଅଛି ଆଉ ଚିକେନ୍ ବି ରନ୍ଧା ହେଲାଣି। ଏଇଟା ରଖା ହେବ, ମାନେ ରଖିଦେଲେ ପରେ ରନ୍ଧା ହେବ। ଆଉ ଏଠି ତ ସବୁ ପ୍ରିପାରେସନ୍ କରିକି ଥୋଇଛି। ଏପଟେ ଦେଖନ୍ତୁ, ମାଂସ ବସେଇ ଦେଇକି ସାହୁ ବାବୁ ସେପଟେ ବସିଛନ୍ତି। ଚିକେନ୍ ଅଇକା କଷା ଚାଲିଛି, ହେଇନି କମ୍ପ୍ଲିଟ୍, ବାସ୍ କଷା ଚାଲିଛି। ଆସନ୍ତୁ, ସେ ଆପଣଙ୍କୁ ଦେଖେଇବି। ଏଇଟା କିଏ ଖାଇବ? ଚେୟାର ପକେଇକି ଆଣିକି ବସି ପଡ଼ିଲାଣି ଏଇଠି, ଅନେଇକି ଥା, ଅନେଇକି ଥା। ଚିକେନ କଲରଟା ବି ବଢ଼ିଆ ହେଇଗଲାଣି, ବାକି କଡ଼େଇ ପୁରା ଫୁଲ ହେଇଗଲା ଆଉ।
ଖାଲି ଲେଗ ପିସ୍।
ନା, କାଟିକି ଟିକେ ଆଉ ଛୋଟ କରିଦେଇଥାନ୍ତା।
ନାଇଁ, ଲେଗ ପିସ୍ ତ ଖାଲି ଆଉ କାଟିକି ଛୋଟ କରିଦେବି।
ବାପାଙ୍କ ପାଇଁ ଯୋଉ କଲିଜା ଦେଇଥିଲି ପକେଇଲା? ହଁ, ସେରା ଖାଉନାହାନ୍ତି ମାଂସ, ତାଙ୍କ ପାଇଁ କଲିଜା, ଆଉ ସମସ୍ତେ ଆମେ ଲେଗ ପିସ୍ ଗୋଟେ ଗୋଟେ। ଆଉ ଚିକେନ ଲେଗ ପିସ୍କୁ ବରା ଆଉ ଘୁଗୁନି, ପେଟ ଫୁଲ କରି ଖାଇବ। ମୋ ପୁଅ ଏପଟେ କ'ଣ କହୁଛି? କ'ଣ କହୁଛୁ? କାଲି ବି ରହିଲେ ଖାଇବୁ? ଆଉ ଏପଟେ ମୁଁ ବାସ୍ ରେଡ଼ି କଲିଣି, ସୁଜି ପକେଇ ସାରିଲିଣି, ଆଉ ତେଲ କଡ଼େଇ ବସେଇକି ଛଣାଛଣି କରିଦେଉଛି, ଜଲ୍ଦି ଜଲ୍ଦି ଖାଇବେ। ତ ସାହୁ ଫାଇନାଲି ରୋଷେଇ ସାରିକି ତାଙ୍କ ଇଣ୍ଡକ୍ସନ୍ ପୋଛୁଛନ୍ତି। ସେ ସଦାବେଳେ ରୋଷେଇ କରିବେ, ରୋଷେଇ ସାରିଲା ପରେ ଇଣ୍ଡକ୍ସନ୍ ବସିକି ସଫା କରିବେ।
ଖାଇବା ଟାଇମ୍ ହେଇଗଲା ରେ ପିଲେ, ପଳେଇ ଆସ, ପଳେଇ ଆସ। ଆଉ ଏଠି ଦେଖନ୍ତୁ ଲେଗ୍ ପିସ୍, ଓ କି କଲର୍! ହଁ, ଏଇଟା ହେଉଛି ଚିକେନ ଝୋଳ, ଚିକେନ ଲେଗ୍ ପିସ୍ କଷା, ଆଉ ଏଠି ମଟର ତରକାରୀ, ଆଉ ଏଠି ବଡ଼ା ଛଣା ଚାଲିଛି। ଆଉ ଛଣା ସରିନି, ଚାଲିଛି, ପ୍ରୋସେସିଂ ଚାଲିଛି। ଓଲୋ, ଦେଖନ୍ତୁ ଏ ପିଲାଟାକୁ ମୋବାଇଲ ଦେ ଦଉଛି। ମୋବାଇଲ ମୋବାଇଲ ହେଉଛି। ଆଉ ଏଇଟା ପୁଣି ଛଣା ହେବାକୁ ବାକି ରହିଲାଣି। ତମେମାନେ ଖାଇଦିଅ ହେଲା। ତ ସାଙ୍ଗମାନେ, ଫାଇନାଲି ବଢ଼ା ବଢ଼ି ସରିଛି, ଖାଇବୁ। ସାହୁ ବାବୁ ଆସିଛନ୍ତି ହାତ ଧୋଇ ଧୋଇ ହେଇକି। ଆଉ ଏଠି ଚିକେନ ଝୋଳ, ଆଉ ଏଠି ଯେଉଁ କଷା, ମୋ ପୁଅ ଦେଖନ୍ତୁ ଖାଇକି କେମିତି ପକେଇଛି। ଆଉ ମଟର ତରକାରୀ, ପିଆଜ, ଏଠି ଛୁଇଁ ଭଜା। ମୁଁ ଆଣିଛି ଭାତ, ଅଳ୍ପ ମୁଠାଟିଏ ଭାତ। ଆଉ ତାଙ୍କର ସେ ବରା, ଇଏ ପକୋଡ଼ି ଫକୋଡ଼ି ଯାହା ଖାଇବେ। ଆଉ ସେପଟେ ବୋଉଙ୍କୁ ଡାକୁଛନ୍ତି ଖାଇବାକୁ। ତ ରେଡ଼ି ହେଇଗଲା, ଚାଲୁ ଏବେ ବସି ପଡ଼ିବୁ ଖାଇବାକୁ। ସାହୁ ବାବୁ ଆସୁଛନ୍ତି। ଆଉ ସାଙ୍ଗମାନେ, ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି ଯେ ଏଇଟା ଅଏଲି, ଏଇଟା ଏମିତି, ସେଇଟା ସେମିତି, ଖାଆନ୍ତୁନି। ତ ସାଙ୍ଗମାନେ, ହଁ ସତ ମୁଁ କରୁଛି, କିନ୍ତୁ ଏବେ ଦେହକୁ ଦେଖିକି ଟିକେ ଜଗିକି ବି ଖାଇବା ପିଇବା ହେଉଛି ମୋର, ନା କ'ଣ ସାହୁ ବାବୁ? ଆଉ ଏଇଠି ଏବେ ସବୁ ଛଣାଛଣି କରିଛି ତ, କିନ୍ତୁ ଭାତ ମୁଠାଟେ ଆଣିଛି ଖାଇବାକୁ। ଆଜି ରୁଟି ତ ହେଇନି, ଅଳ୍ପ ଯୋଡ଼ିଏ ଭାତ ଆଣିଛି, ସେଇଆ ଲଗେଇ ବାସ୍ ଖାଇବି। ତାଙ୍କ ଦେହରୁ ମାଂସ
ଏଇଟା ହଉଛି ଅଳ୍ପ ଗୋଟେ ଭାତ। ଏଇଠି ଏଇଟା ହଉଛି ଅଳ୍ପ ଗୋଟେ ଭାତ।
ଅଳ୍ପ ଯୋଡ଼େ ଭାତ ନୁହେଁ, ଏଇଟା ଛୋଟ ବେଲାଟିଏ।
ବେଲା।
ଏଇଟା ବେଲା, ଏଇଟା ବେଲା, ଏଇଟା ଗୋଟେ ଗିନାଟେ ଛୋଟ, ମାନେ ପିଲାଙ୍କ ଖାଇବା ଗିନା। ତମ ଆଖି ଖରାପ ହେଲାଣି ବୋଧେ ମୋ ଆଖି ବଦଳରେ। ଏଇଟା ମୋ ପୁଅମାନଙ୍କ ଖାଇବାର ଯୋଉ ଜାଗା। ପୁଣି ଦେଖନ୍ତୁ, ପାଣି ପୁରେଇକି ଆଣିଛି ଭାତ।
ଖା।
କେମିତି ହେଇଛି କହିଦେବା ଟିକେ ଭଲ। ଠିକ୍ ଅଛି ସାଙ୍ଗମାନେ, ପିଲାମାନେ ଖାଇକି ସେପଟେ ଶୋଇଲେ, ଶୋଇବାକୁ ଗଲେଣି। ଦେଖନ୍ତୁ ମୋ ମୁହଁ ସାରା କ'ଣ କଲେ। ତମେ ଖାଇ ବସିଛୁ।
ଖାଇବୁ?
ହଁ, ଛୁଇଁ ଭଜା ଆଣିଛି, ଖା ତମେ ଖା।
ମୁଁ ଖାଇବିନି।
ମୁଁ ଭାତରେ ଖାଇବି ବୋଲି ଆଣିଛି ତ, ଥୁଆ ହେଇଥିଲା ଆଉ।
ମୁଁ ଜାଣିନି ତମେ କିଏ।
ମୁଁ କିଏ ତମେ ଜାଣିନା? ମୁଁ ତମ ସିଏ। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇ ନଉଛୁ। ବ୍ଲଗ୍କୁ ଏଣ୍ଡ କରିବ ତମେ?
ହୁଁ।
ଏଣ୍ଡ କର। କ'ଣ କିଛି କହିବ ସାଙ୍ଗମାନଙ୍କୁ? ଡାକୁନ, ଆସୁନ ଆମ ଘରକୁ କେବେ, ମିଶିକି ଖାଇବା, ଏନ୍ଜୟ କରିବା।
କେହି ଆସୁନାହାନ୍ତି।
ଆସିବେ। ତମକୁ ସମସ୍ତେ ଇନଷ୍ଟାରେ ବି ଫଲୋ କଲେଣି ନା କ'ଣ ସାଙ୍ଗମାନେ? ମିଛ କହୁଛି ତ? ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇ ନଉଛୁ।
ତରି ଲେଗ ପିସ୍।
Leg piece. ତ ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇ ନେଉଛୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋର ଏଇଟା ଲାଗିଯାଇଛି ବୋଲି ହସିଦେଲି।